ନିଶା ଖାଇବା ପାଇଁ ଗାଡ଼ି ଚୋରି ଟାର୍ଗେଟରେ ଥିଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ରେଳ ଷ୍ଟେସନ ସମେତ ଗହଳିପୂର୍ଣ୍ଣ ଜାଗାରୁ ଚୋରି କରୁଥିଲେ ଅଭିଯୁକ୍ତ। ପରେ ଶାଗ ମାଛ ଦରରେ ବିକ୍ରି ବି କରୁଥିଲେ। ଏମିତି 18ଟି ଚୋରି ବାଇକ୍କୁ ଜବତ କରିଛି ଅନୁଗୁଳ ଟାଉନ ଥାନା ପୋଲିସ। ଦୁଇ ବାଇକ୍ ଚୋରଙ୍କ ସହିତ ବିନା କାଗଜପତ୍ରରେ ଚୋରି ବାଇକ୍ କିଣିଥିବା ଅନ୍ୟ 12 ଜଣଙ୍କୁ ଗିରଫ ବି କରିଛି ପୋଲିସ। ଦୁଇ ବାଇକ୍ ଚୋର ହେଉଛନ୍ତି ଦେବଗଡ଼ ଅଞ୍ଚଳର ଅଭ୍ୟାସଗତ ବାଇକ୍ ଚୋର ଆର୍ୟମାନ ନାୟକ ଏବଂ ଅନୁଗୁଳର ସତ୍ୟଜିତ ଦାସ। ଆର୍ୟମାନ 10 ଜଣଙ୍କୁ 13ଟି ଚୋରି ବାଇକ୍ ବିକିଥିବା ବେଳେ ସତ୍ୟଜିତ 2 ଜଣଙ୍କୁ 5ଟି ଦୁଇ ଚକିଆ ବିକି ଦେଇଥିଲା।
14 ଜଣ ଭିତରେ 2 ଜଣ ଯୋଉ ମୁଖ୍ୟ ଆସାମୀ, ଯେଉଁମାନେ କି ବାଇକ୍ ଚୋରି କରୁଥିଲେ, ସେଇ ଯୋଉ 2 ଜଣ ଅଛନ୍ତି ଏବଂ 12 ଜଣ ରିସିଭର ମଧ୍ୟ ଅଛନ୍ତି, ଷ୍ଟୋଲେନ୍ ପ୍ରପର୍ଟିର ରିସିଭର। ଏଇ ଯୋଉ 2 ଜଣ ଅଛନ୍ତି, ସେ ତାଙ୍କର ଭିତରେ ଗୋଟେ ଆର୍ଯ୍ୟମାନ ନାୟକ ବୋଲିକି ଯୋଉ ପିଲାଟା, ସେଇ ଦେବଗଡ଼ ଜିଲ୍ଲାର ଲୋକଟା ଅଛି। ସେ ପୂର୍ବରୁ ମଧ୍ୟ ବାଇକ୍ ଚୋରିର କେସେସରେ ସମ୍ପୃକ୍ତ ରହିଛି। ଅନୁଗୁଳ ଜିଲ୍ଲା, ଦେବଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲାରେ ସେ ବାଇକ୍ ଚୋରି କରିବାରେ ସକ୍ରିୟ ତାର ଭୂମିକା ରହୁଛି।
ପୁରୀ ଜିଲ୍ଲା ଡେଲାଙ୍ଗ କଲ୍ୟାଣପୁର ଗାଁରୁ ଏକକାଳୀନ 4 ଜଣଙ୍କ ଘରୁ ଚୋରି ହୋଇଛି। କଲ୍ୟାଣପୁର ଗାଁର ଶିକ୍ଷୟିତ୍ରୀ ମମତା ରାଣୀ ସାହୁଙ୍କ ଘରୁ 17 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଏବଂ ନଗଦ ଟଙ୍କା ଚୋରି ହୋଇଛି। ସେଭଳି ଗାଁର ସଂଲଗ୍ନ ଭବନାନନ୍ଦ ସାହୁ ଏବଂ ସହଦେବ ବେହେରା ଏବଂ ଯୋଗେନ୍ଦ୍ର ମେଣ୍ଟାଙ୍କ ଘରୁ ବିଳମ୍ବିତ ରାତିରେ ଚୋରି ହୋଇଛି। ଅଭିଯୋଗ ପରେ ଡେଲାଙ୍ଗ ଫାଣ୍ଡି ପୋଲିସ ତଦନ୍ତ କରୁଛି।
ଏକ ମାନସ କୁମାର ସାହୁ ଆମକୁ ରିପୋର୍ଟ କରିଥିଲେ ଯେ ତାଙ୍କ ଘରେ ଏମିତି ଦୁର୍ବୃତ୍ତ ପଶି ଚୋରି କରି ନେଇଯାଇଛନ୍ତି। ସେଇ ଆଧାରରେ ଆଜି ପିପିଲି ଥାନା, ସରି, ଡେଲାଙ୍ଗ ଥାନାରେ ତିନିଟା କେସ୍ ହେଇଛି, 87, 88, 89/2026। ମୁଁ ନିଜେ 88/2026 କେସ୍ ଆଇବ। ବର୍ତ୍ତମାନ ତଦନ୍ତ ଚାଲିଛି, ସାଇଣ୍ଟିଫିକ୍ ତଦନ୍ତ ଚାଲିଛି।
କଣାସ ଗୋଲରା ଗାଁରେ ଲୁଟ୍। 3 ମୁଖାପିନ୍ଧା ଲୁଟେରାଙ୍କର ଆତଙ୍କରାଜ। ବିଳମ୍ବିତ ରାତିରେ ଘରେ ପଶି ମହିଳାଙ୍କୁ ଆକ୍ରମଣ କରି ଲୁଟି ନେଇଛନ୍ତି ଦୁର୍ବୃତ୍ତ। 3 ଲକ୍ଷ ଟଙ୍କା ସହିତ ସୁନା ଗହଣା ଲୁଟି ନେଇଥିବାର ଅଭିଯୋଗ ରହିଛି। ଘଟଣାସ୍ଥଳରେ ଗଡ଼ିଶାଗଦା ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପାର୍କିଂରୁ କାର୍ କାଚ ଭାଙ୍ଗି ଲୁଟ୍ ଘଟଣାରେ ଜଣେ ଗିରଫ ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲ ପାର୍କିଂରେ ଥିବା କାର୍ର କାଚ ଭାଙ୍ଗି ଆଇଫୋନ୍ 15 ସହିତ 25,000 ଟଙ୍କା ଚୋରି ହୋଇଯାଇଥିଲା। ଏନେଇ ଥାନାରେ ଅଭିଯୋଗ କରିଥିଲେ ରଞ୍ଜିତ ବିଶ୍ୱାଳ। ଅଭିଯୁକ୍ତ ଲୁଟ୍ ମୋବାଇଲକୁ ବାପୁଜୀ ନଗରରେ ବିକ୍ରି କରୁଥିବା ବେଳେ ମାଡ଼ି ବସିଥିଲା କ୍ୟାପିଟାଲ ଥାନା ପୋଲିସ। ଅଭିଯୁକ୍ତ ରାକେଶ ଖୁଣ୍ଟିଆ ଗିରଫ ହୋଇଛି। ଗିରଫ ପରେ ଚୋରି ମୋବାଇଲ ଜବତ ହୋଇଛି। ପୂର୍ବରୁ ଅଭିଯୁକ୍ତ ନାଁରେ ଅଛି 17ଟି ଅପରାଧିକ ମାମଲା। ଜାତୀୟ ରାଜପଥ 520 ବଡ଼ବିଲ ରେଞ୍ଜ ରଣାଶାଳ ଘାଟି ନିକଟରେ ରାସ୍ତା ଅବରୋଧ କରିଛନ୍ତି 7 ଟିକିଆ ହାତୀପଲ। ଏହି ହାତୀପଲ ସିଦ୍ଧମଠ ସଂରକ୍ଷିତ ଜଙ୍ଗଲରୁ ବାହାରି ଠାକୁରାଣୀ ଜଙ୍ଗଲକୁ ଯାଉଥିବା ସମୟରେ ଅବରୋଧ କରି ରଖିଥିଲେ। ଫଳରେ କିଛି ସମୟ ଧରି ରାସ୍ତାରେ ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥିଲା। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପଞ୍ଚାୟତ ଜନପ୍ରତିନିଧିମାନଙ୍କର ଧାରଣା। ଜିଲ୍ଲା ପରିଷଦ ସଭ୍ୟା, ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ସଭ୍ୟମାନେ ବ୍ଲକ ପ୍ରଶାସନ ଉପରେ ଅଣଦେଖା ଅଭିଯୋଗ ଆଣି ପ୍ରତିବାଦ ଜଣାଇଥିଲେ। ପଞ୍ଚାୟତ ଯୋଜନାକୁ ଗୁରୁତ୍ୱ ନ ଦେଇ ନିଜ ଇଚ୍ଛାରେ କାମ କରାଯାଉଛି। ଆବାସ ବଣ୍ଟନରେ ଅନିୟମିତତା ଏବଂ ଦୁର୍ନୀତିକୁ ପ୍ରୋତ୍ସାହନ ମିଳୁଥିବାର ଅଭିଯୋଗ ହୋଇଛି। 5 ଘଣ୍ଟା ଧାରଣା ପରେ ମାଜିଷ୍ଟ୍ରେଟଙ୍କ ସହିତ ଆଲୋଚନା କରି ପ୍ରତିବାଦ ହଟିଥିଲା।
ପଟାଙ୍ଗୀ ବ୍ଲକ ଅଫିସ ସାମ୍ନାରେ ଜନପ୍ରତିନିଧି କିଛି ଆସି ସେମାନେ ବ୍ଲକ ଅଫିସ ଗେଟ୍ ସାମ୍ନାରେ ବସିଥିଲେ, କିଛି ସମୟ ପାଇଁ ଧାରଣା ଦେଇଥିଲେ। ସେଥିରେ ତାଙ୍କର ବ୍ଲକରେ କିଛି କିଛି ଇସ୍ୟୁସ୍ ଅଛି, 7ଟା 8ଟା ପଏଣ୍ଟ ସେମାନେ ଦେଇଛନ୍ତି। ମନରେଗା ହଉ କିମ୍ବା ବିଲ୍ ବାବଦରେ କିମ୍ବା ଜନପ୍ରତିନିଧିମାନଙ୍କୁ ତାଙ୍କୁ ସମ୍ମାନ ଦିଆଯାଉନି ସେ ବିଷୟରେ। ତ ଯାହା ସେମାନେ ଡିମାଣ୍ଡ ଦେଇଛନ୍ତି, ମେମୋରାଣ୍ଡମ୍ ଗୋଟେ ଦେଇଛନ୍ତି, ସେଟା ଆମେ ଉପସ୍ଥିତ ଅଧିକାରୀ, କଲେକ୍ଟର ସାର୍, CDO sir ଅଛନ୍ତି, ତାଙ୍କୁ ଆମେ ଜଣାଇବୁ।
ସାମାଜିକ ନ୍ୟାୟ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ଜଟଣୀ ଥାନାକୁ ଘେରାଉ କରାଯାଇଛି। ଜଟଣୀ ଥାନା ପଦନପୁର ଗ୍ରାମର ଦୋଳ ଯାତ୍ରାରେ ଗଲା 6 ତାରିଖରେ ଘଟିଥିବା ବୋମାମାଡ଼ ଘଟଣାକୁ କେନ୍ଦ୍ର କରି ଥାନା ଘେରାଉ କରାଯାଇଥିଲା। 20 ଦିନରୁ ଉର୍ଦ୍ଧ୍ୱ ଦିନ ବିତିଯାଇଥିଲେ ସୁଦ୍ଧା ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉନଥିବାର ଅଭିଯୋଗ ନେଇ ଥାନା ଘେରାଉ କରିଥିଲେ ଲୋକମାନେ। ଥାନା ଘେରାଉ କରିବା ସହିତ 6 ଦଫା ଦାବିପତ୍ର ଜଟଣୀ ଥାନା ଅଧିକାରୀଙ୍କୁ ସେମାନେ ପ୍ରଦାନ କରିଛନ୍ତି।
ବମ୍ ଆଣିକି ପକେଇ ଦେଇକି ଗଲେ। ତାପରେ ଆମେ କହିଲୁ କ'ଣ କ'ଣ ପଇଲା ବୋଲି ଆମେ ଜାଣିନୁ। ତାପରେ ସେ ଆଉ ଥରେ ଗୋଟେ ପକେଇଲା ଆସକୁ ଆମ ପିଲା ସବୁ ମାନେ ଆହତ, 3 ଜଣ ପିଲା ମାନେ ଆହତ ହେଇଗଲେ। ତାପରେ ଆମେ କହିଲୁ, ଆମେ ତ ବିକଳରେ ଆମ ପିଲାମାନଙ୍କୁ ନେଇକି ହସ୍ପିଟାଲ ପଳେଇଲୁ ନା। ତାପରେ କେସ୍ ଦିଆହେଲା ତାଙ୍କୁ, ମାନେ ଏପର୍ଯ୍ୟନ୍ତ ଆସିକି 6 ତାରିଖରୁ ଏପର୍ଯ୍ୟନ୍ତ ବି ତାକୁ ଧରୁନାହାନ୍ତି।
ନାଲକୋ ସ୍ମେଲ୍ଟର ପ୍ଲାଣ୍ଟ ପରିସରରେ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପୁନର୍ବାସ ଓ ଥଇଥାନ ସମ୍ପର୍କିତ ଜନଶୁଣାଣି ହୋଇଥିଲା। ଏ ଅବସରରେ ଗ୍ରାମବାସୀ ଚାକିରି ନ ମିଳୁଥିବାରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ।
ଲୋକମାନେ ମୁଖ୍ୟତଃ ସ୍ଥାୟୀ ଚାକିରି ଏବଂ ଜମିର ଉଚିତ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ଲୋକଙ୍କର ମତାମତର ଭିଡିଓଗ୍ରାଫି ହୋଇଛି। ଏହାର ତର୍ଜମା କରାଯାଇ ପ୍ରସ୍ତାବିତ ପ୍ଲାଣ୍ଟ ସମ୍ପ୍ରସାରଣ ପାଇଁ ଚୂଡ଼ାନ୍ତ ପୁନର୍ବାସ ଏବଂ ଥଇଥାନ ପ୍ଲାନ୍ ପ୍ରସ୍ତୁତ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ମୁଖ୍ୟତଃ ଲୋକମାନଙ୍କର ଦାବି ରହିଥିଲା ପରମାନେଣ୍ଟ ଏମ୍ପ୍ଲୟମେଣ୍ଟକୁ ନେଇକି ଏବଂ କମ୍ପେନସେସନ ରିଲେଟେଡ୍ ଇସ୍ୟୁକୁ ନେଇକି। ପରମାନେଣ୍ଟ ଏମ୍ପ୍ଲୟମେଣ୍ଟ ପାଇଁ ଜିଲ୍ଲା ପ୍ରଶାସନ ତା ଉପରେ ଆକ୍ଚୁଆଲି କାର୍ଯ୍ୟ କରୁଛନ୍ତି ଏବଂ ନାଲକୋ ସହିତ କଥାବାର୍ତ୍ତା ଜରିଆରେ ଗୋଟେ ମୋଡାଲିଟିସ୍ ଫିକ୍ସ କରାଯିବ। ସେ ଅନୁସାରେ ପରମାନେଣ୍ଟ ଏମ୍ପ୍ଲୟମେଣ୍ଟ କେତେ ଲୋକଙ୍କୁ ଦିଆଯାଇପାରିବ, ତା ଉପରେ ଡିସ୍କସନ କରିକି ତା ଉପରେ ନିଷ୍ପତ୍ତି ଗ୍ରହଣ କରାଯିବ।
ବ୍ରିଜ୍ ଉପରୁ ତଳକୁ ଖସିଲା ଟ୍ରକ୍। ବରଗଡ଼ ଜିଲ୍ଲା ବରପାଲି ଥାନା ମହଦାରାନୀ ଜୋର ବ୍ରିଜ୍ରେ ଏକ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବରଗଡ଼ ବଲାଙ୍ଗୀର ଏନ୍ଏଚ୍ରେ ଭାରସାମ୍ୟ ହରାଇ ବେଦାନ୍ତ କମ୍ପାନୀର ଏକ ଭୋଲକର ଟ୍ରକ୍ ତଳକୁ ଖସି ପଡ଼ିଥିଲା। ଓଭର ସ୍ପିଡିଂ ଯୋଗୁଁ ଦୁର୍ଘଟଣା ଘଟିଥିବା କୁହାଯାଉଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଅଧିକ ତଦନ୍ତ କରୁଛି। ଦୁର୍ଘଟଣାରେ କାହାର କୌଣସି କ୍ଷତି ହୋଇନଥିବା ପ୍ରାଥମିକ ସୂଚନା ମିଳିଛି। କାର ବୁଲେଟ୍ ମୁହାଁମୁହିଁ ଧକ୍କାରେ ଅବକାରୀ ଏଏସ୍ଆଇ ହୋଇପଡ଼ିଛନ୍ତି ଗୁରୁତର। ସୋନପୁର ସମ୍ବଲପୁର ମୁଖ୍ୟ ରାସ୍ତାର ଏସ୍ ପାତ୍ରାପାଲିଠାରେ ଏହି ଦୁର୍ଘଟଣା ହୋଇଛି। ବୁଲେଟ୍ରେ ଯାଉଥିବା ବେଳେ ଜଣେ ଅବକାରୀ ସବ୍ ଇନ୍ସପେକ୍ଟର ଏଥିରେ ଗୁରୁତର ଭାବେ ଆହତ ହୋଇଛନ୍ତି। ଆଜି ସକାଳେ ବୁର୍ଲାରୁ ଗୋଟିଏ କାର ମାଙ୍କଡ଼ା ବାହାଲକୁ ଆସୁଥିଲା। ବଲାଙ୍ଗୀର ଅବକାରୀ ଏସ୍ଆଇ ଦୟାନିଧି ବାରିକ ସମ୍ବଲପୁରକୁ ଗୋଟେ ବୁଲେଟ୍ରେ ଯାଉଥିଲେ। ରାସ୍ତା ମଝିରେ କାର ଏବଂ ବୁଲେଟ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଆଉ ଏ ଦୁର୍ଘଟଣାରେ ଅବକାରୀ ଏଏସ୍ଆଇ ଜଣକ ଗୁରୁତର ହୋଇପଡ଼ିଥିବା ବେଳେ ବାଇକ୍ ଏବଂ କାର କିଛି ଅଂଶ ଚୁରମାର ବି ହୋଇଯାଇଥିଲା। ଘଟଣାସ୍ଥଳରୁ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଉଲୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠି ଅବସ୍ଥା ଆହୁରି ସଙ୍କଟାପନ୍ନ ହେବାରୁ ବୁର୍ଲା ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। 11 କେଭି ବିଦ୍ୟୁତ୍ ନେଇଛି ଜୀବନ। ଦେବଗଡ଼ ଥାନା ପୁରୁକୁଣ୍ଡା ଗ୍ରାମର ଏ ଅଘଟଣ ସାମ୍ନାକୁ ଆସିଛି। ମୃତକ ବିଦ୍ୟୁତ୍ ମରାମତି କାମ କରୁଥିବା ସମୟରେ ଅଘଟଣ ଘଟିଥିବା କୁହାଯାଉଛି। ମୃତକ ଖଜୁରୀ ବାହାଲ ଗ୍ରାମର ଘନଶ୍ୟାମ ନାୟକ। ଦେବଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଜାହାଡ଼ ଗ୍ରାମରେ ଅଘଟଣ ଘଟିଛି। ଧରାକୋଟ ଥାନା ଅନ୍ତର୍ଗତ ଜାହାଡ଼ ଗ୍ରାମରେ ଏ ଅଘଟଣର ଚିତ୍ର ସାମ୍ନାକୁ ଆସିଛି। ଦଣ୍ଡନାଚ ପ୍ରାକ୍ଟିସ୍ ପାଇଁ ଷ୍ଟେଜ୍ ପକାଯାଉଥିବା ବେଳେ ବିଦ୍ୟୁତ୍ ଲାଗି ଜଣେ କର୍ମଚାରୀଙ୍କର ମୃତ୍ୟୁ ହୋଇଯାଇଛି। ମୃତକ ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲା କଳାମାଠିଆ କନ୍ଧପଡ଼ା ଅଞ୍ଚଳର 22 ବର୍ଷୀୟ ଅକ୍ଷୟ ମଲ୍ଲିକ। ଗୁରୁବାର ରାତିରେ ଷ୍ଟେଜ୍ ପକାଉଥିବା ସମୟରେ ବିଦ୍ୟୁତ୍ ଆଘାତରେ ସେ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଆସିକା ମେଡିକାଲକୁ ତ ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। କଟକ ବାଲିଯାତ୍ରା ଉପର ପଡ଼ିଆରେ ଅନୁଷ୍ଠିତ ହୋଇଛି ପ୍ରସିଦ୍ଧ ବୈଶାଖୀ ବାଣିଜ୍ୟ ମେଳା। ଏ ମେଳାରେ ଫ୍ରିଡମ୍ ଷ୍ଟଲ୍ ଉଦ୍ଘାଟିତ ହୋଇଛି। ଏହି ଷ୍ଟଲ୍କୁ ସର୍ଜରୀ ବିଶେଷଜ୍ଞ ଡାକ୍ତର ଉମେଶ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ବାଣିଜ୍ୟ ମେଳାରେ ଫ୍ରିଡମ୍ ପକ୍ଷରୁ ସମସ୍ତ ତେଲ ଉପରେ ଆକର୍ଷଣୀୟ ରିହାତି ସହ ଅଫର ବି ରହିଛି।
ଆମ ଫ୍ରିଡମ୍ ଅଏଲର ଗୋଟିଏ ଲକ୍ଷ୍ୟ ହେଲା ଆମେ କନଜ୍ୟୁମର ମାନଙ୍କ ସହିତ ଡାଇରେକ୍ଟ ସବୁବେଳେ ଇଣ୍ଟରାକ୍ସନ ରହିବା। ଆମେ ଏଇପାଇଁ ସବୁ ବର୍ଷ ଆମେ ବୈଶାଖୀ ବାଣିଜ୍ୟ ମେଳା ହଉ, ବାଲିଯାତ୍ରା ହଉ, ଏଠି ଷ୍ଟଲ୍ ଲଗେଇ ରଖୁ କନଜ୍ୟୁମର ଆୱାରନେସ୍ ପାଇଁ, ଯେ ଆଜି ଏଇ ଯୋଉ ଯୁଦ୍ଧରେ ସବୁବେଳେ ଖାଇବା ତେଲର ଅଭାବର ଯୋଉ ଘଟଣା ଘଟିବାକୁ ସମସ୍ତେ ଶୁଣିବାକୁ ମିଳୁଛି। ତେଣୁ ମୁଁ ଫ୍ରିଡମ୍ ତରଫରୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଫ୍ରିଡମ୍ ସବୁବେଳେ ସେବା ଯୋଗାଇ ଦେବା ପାଇଁ ତାର ପ୍ରଡକ୍ଟ ମାର୍କେଟରେ ଆଭେଲେବୁଲ ରଖିଛି। ତେଣୁ କୌଣସି ଲୋକ ଭୟଭୀତ ନ ହେଇ ତେଣୁ ଫ୍ରିଡମ୍ ଅଏଲ ସବୁବେଳେ ତାଙ୍କ ପାଖରେ ପହଞ୍ଚିବ।
ଓଡ଼ିଶାର ସର୍ବବୃହତ୍ ବିଶ୍ୱନାଥ ପଣ୍ଡିତ ସେଣ୍ଟ୍ରାଲ ଲାଇବ୍ରେରୀର ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି କଟକ ମେୟର ସୁଭାଷ ସିଂ ଏବଂ ସିଏମ୍ସିର କମିଶନର କିରଣଦୀପ କୌର ଚହତା। ବାଦାମବାଡ଼ି ପାଲାମଣ୍ଡପ ନିକଟରେ ନିର୍ମିତ ଏହି ଲାଇବ୍ରେରୀ 7488 ବର୍ଗମିଟର ଅଞ୍ଚଳରେ ନିର୍ମାଣ କରାଯାଇଛି। କଟକ ମହାନଗର ନିଗମରୁ ପ୍ରାୟ 37 କୋଟି ଟଙ୍କା ବ୍ୟୟରେ ଲାଇବ୍ରେରୀର ନିର୍ମାଣ କରାଯାଇଥିବା ବେଳେ ଲାଇବ୍ରେରୀରେ 1100ରୁ ଅଧିକ ପାଠକ ବସି ପଢ଼ିବା ସହିତ ଅତ୍ୟାଧୁନିକ ଲବିର ବନ୍ଦୋବସ୍ତ ବି କରାଯାଇଛି।
ସମସ୍ତେ ଛୋଟ ଛୁଆଙ୍କ ପାଇଁ ବି, ଛୋଟ ଛୁଆ ଯଦି ଆସିବେ ତାଙ୍କ ପାଇଁ ବି ସିଟ୍ ଫିଟ୍ କରାଯାଉଛି, ଖେଳଣା ବି ରଖାଯାଉଛି ଯେ ସମସ୍ତେ ଏଠି ଗୋଟେ ଆକୋମୋଡେସନ ହେଇପାରିବ। ବଜେଟ୍ 36 କୋଟି ଟଙ୍କା ଅଲରେଡି ଖର୍ଚ୍ଚ ସରିଲାଣି। ଏଟା ଯଦି ପୂର୍ଣ୍ଣାଙ୍ଗ ହବ, ଆଉ ବର୍ଷେ ପରେ ଏଟା 50 କୋଟି ଯାଇଥିବ। ବର୍ତ୍ତମାନ ସୁଦ୍ଧା 36 କ୍ରୋର୍ ସରିଲାଣି। ଏଟା 36 କ୍ରୋର୍ ସରିଲାଣି। ଏଟା ବାସ୍ ସେଠି ଶୁଣନ୍ତୁ, 6232.93 ସ୍କୋୟାର ମିଟର ଅଛି। 6000 ଯାହା କହନ୍ତି, 6500 ପାଖାପାଖି ସ୍କୋୟାର ମିଟର ଅଛି। ଟୋଟାଲ ବିଲ୍ଡଅପ୍ ଏରିଆ ଅଛି 7488.57 ବିଲ୍ଡଅପ୍ ଏରିଆ ଅଛି।
ଲାଇବ୍ରେରୀରେ ରିସେପସନ କାଉଣ୍ଟର ସହିତ ଲିଫ୍ଟ ବ୍ୟବସ୍ଥା, 83 ଆସନ ବିଶିଷ୍ଟ ଏକ ଅତ୍ୟାଧୁନିକ ଅଡିଟୋରିୟମ, କ୍ୟାଣ୍ଟିନ୍ ବ୍ୟବସ୍ଥା ସହିତ ସମ୍ପୂର୍ଣ୍ଣ ପାଠାଗାରଟିରେ ସେଣ୍ଟ୍ରାଲାଇଜ୍ଡ ଏସି ଏବଂ ଅଗ୍ନି ନିରାପତ୍ତାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହାର କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିବା ବେଳେ ଆସନ୍ତା ଏପ୍ରିଲ ମାସ ଶେଷ ସୁଦ୍ଧା ସମସ୍ତ କାର୍ଯ୍ୟ ସରିଯିବ ବୋଲି କହିଛନ୍ତି ମେୟର ସୁବାସ ସିଂ।
ବିଶ୍ୱନାଥ ପଣ୍ଡିତ ଲାଇବ୍ରେରୀ जो ସେଣ୍ଟ୍ରାଲ ଲାଇବ୍ରେରୀ ରେଡି ହେଉଛନ୍ତି, ଆମେ ଏପ୍ରିଲରେ ଟାର୍ଗେଟ କରୁଛୁ କି ଆମେ ଇନଅଗୁରେଟ୍ କରିଦେବା। और ଏଠି ଆମର ରିଡିଙ୍ଗସ୍ ରୁମ୍ ଅଛି ଭେରିୟସ୍ ଫ୍ଲୋର୍ସରେ। ଟୋଟାଲ ଷ୍ଟୁଡେଣ୍ଟ କାପାସିଟି 1000 କାପାସିଟି ଅଛି। और ଆମର ଏଠି ଗୋଟେ ଅଡିଟୋରିୟମ ବି ଅଛି, ଗୋଟେ ଭିସି ହଲ୍ ବି ଅଛି और ଚିଲଡ୍ରେନ୍ ପ୍ଲେ ଏରିଆ ବି ଅଛି।
ଆଜି ପବିତ୍ର ରାମନବମୀ। ନେଇ ପ୍ରତିଟି ରାମ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତ ମନ୍ଦିରରେ ପୂଜା ଅର୍ଚ୍ଚନା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏ ଅବସରରେ ଚୌଦ୍ୱାର ଇମ୍ଫା ପରିସରରେ ଥିବା ଶ୍ରୀରାମ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ଆଖପାଖ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ମନ୍ଦିରରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦର୍ଶନ କରିଥିଲେ।
ନାନା ପ୍ରକାରର ବହୁ ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ଭକ୍ତମାନେ ନାନା ପ୍ରକାରର ଫଳମୂଳ ଆଦି ସମର୍ପିତ କରିଛନ୍ତି ଭଗବାନଙ୍କୁ। ବିଶେଷ କରି ନିଜେ ପଳେଇ ଆସିଛନ୍ତି। ଆଜି ଭିଡ଼ ଭୂପ ଦରବାର ନ୍ୟାୟରେ ଆଜି ଭିଡ଼ ଲାଗି ରହିଛି। ଏକ ପ୍ରବେଶ ହିଁ ଏକ ନିର୍ଗମ ହିଁ, ଜଣେ ପଶୁଛନ୍ତି, ଜଣେ ବାହାରୁଛନ୍ତି। ଏ ଭିଡ଼ ଆପଣମାନେ ଦେଖୁଥିବେ ଭଗବାନ ରଘୁନାଥଙ୍କ ନିମିତ୍ତ।
ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ରଥ କାଠ ଚିରଟର ପ୍ରକ୍ରିୟା ଆରମ୍ଭ ହୋଇଛି। ବିଧି ଅନୁସାରେ ରାମନବମୀରୁ ଏ ଚିରଟ ଆରମ୍ଭ ହୋଇଥାଏ। ପୁରୀରୁ ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ଆସିବା ପରେ ପୂଜା କରାଯାଇଥିଲା ଏବଂ ଖପୁରିଆ ସରକାରୀ କାଠ ମିଲ୍ରେ ଚିରଟର ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମେ 12 ଫୁଟ ଲମ୍ବର 3ଟି ଧଉରା କାଠ ଚିରଟ କରାଯିବା ପରେ ପର୍ଯ୍ୟାୟକ୍ରମେ ଅନ୍ୟ କାଠ ଚିରଟ କରାଯିବ। ମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ରଥର ଅମିନ ନୀତି ପ୍ରଶାସକ ରଥ ମହାରଣାଙ୍କର ଉପସ୍ଥିତିରେ ରଥ କାଠ ଚିରଟ ହୋଇଛି।